ମାନ୍ୟବର ବାଚସ୍ପତି ମହୋଦୟା, ଆଜି ମୋର ଗୋଟେ କୋଶ୍ଚିନ୍ ଥିଲା, ଆଜି ସୁଯୋଗ ପାଇଲି ନାହିଁ, କିନ୍ତୁ ମୁଁ ଏଇ ଶୂନ୍ୟକାଳରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛି। ଏବଂ ଅବକାରୀ ମନ୍ତ୍ରୀ ତ ନାହାନ୍ତି। ଯେଉଁ ଆମର ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ହେଉଛି, ଯାହାକୁ ବିଭିନ୍ନ ପର୍ଯ୍ୟାୟରେ ତଦାରଖ କଲା ପରେ ଜାଣିବାକୁ ପାଇଲୁ, ଯେଉଁ ସରକାର ବ୍ୟବସ୍ଥା ପୂର୍ବ ସରକାରରେ ଅଛି, ଯେମିତି ଅଧିକ ମଦ ବିକିଲେ ଆୱାର୍ଡ଼ ପାଇବେ, ଅଧିକ ମଦ ପିଇଲେ ମଧ୍ୟ ରିୱାର୍ଡ଼ ପାଉଥିଲେ ପାଇଁ ବ୍ୟବସ୍ଥା ହେଇଥିଲା, କ୍ରିଟିସିଜିମ୍ ହେଲା ବୋଲି ୱିଡ୍ର କଲେ। ବର୍ତ୍ତମାନ ସେଇ ବ୍ୟବସ୍ଥାଟି ଚାଲିଛି, ଯେଉଁଟା ମିନିମମ୍ ଗ୍ୟାରେଣ୍ଟେଡ଼ କ୍ୱାଣ୍ଟିଟି, ଯେଉଁ ମଦ ଦୋକାନମାନଙ୍କ ଉପରେ ଗୋଟେ ଲଦି ଦିଆଯାଉଛି, ଏତିକି ମଦ ବିକ୍ରି କରିବ ନଚେତ୍ ଲାଇସେନ୍ସକୁ ୱିଡ୍ର କରିଦିଆଯିବ, ଯାହାଫଳରେ ସେମାନେ ମଦ ଯେତିକି ପରିମାଣର ଉଠାଉଛନ୍ତି ମଦ ଦୋକାନରେ ବିକ୍ରି ହୋଇପାରୁନାହିଁ। ସେମାନେ କୋଚିଆ ମାଧ୍ୟମରେ ଘର ଘର ବୁଲିକିରି ବାଣ୍ଟୁଛନ୍ତି, ଯେଉଁଟାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜାଣିଲେ ମଧ୍ୟ ତାକୁ ମନିଟରିଂ କରିପାରୁନାହାନ୍ତି, କାରଣ ଅସୁବିଧାଟା ଆସୁଛି ଆମର ଏମଜିକ୍ୟୁ ଯେଉଁ ନିୟମାବଳୀ ହେଇଥିବାରୁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏ ଯେଉଁ ମିନିମମ୍ ଗ୍ୟାରେଣ୍ଟେଡ଼ କ୍ୱାଣ୍ଟିଟି ରହିଛି, ଯଦି ତାକୁ ବନ୍ଦ କରିଦିଆଯାଆନ୍ତା, ଯେତିକି ଲୋକଙ୍କର ଆବଶ୍ୟକତା ଅଛି ମଦ ଦୋକାନରେ ସେତିକି ଯଦି ତାଙ୍କର ବିକ୍ରି ପାଇଁ ତାଙ୍କ ଉପରେ ଚାପ ପ୍ରୟୋଗ କରା ନଯାଆନ୍ତା, ତାହେଲେ ମ୍ୟାକ୍ସିମମ୍ ମଦ ଉଠାନ୍ତେ ନାହିଁ କି ତାକୁ ମଦ ଦୋକାନୀମାନେ ହିଁ ତଳ ସ୍ତରରେ ପହଞ୍ଚଉଛନ୍ତି ବିଭିନ୍ନ ବାଟ ଦେଇକରି କୋଚିଆ ସିଷ୍ଟମ୍ ମାଧ୍ୟମରେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ସରକାରଙ୍କ ପାଖରେ, ଯେଉଁ ପୂର୍ବ ସରକାର ଯେଉଁ ଧାରାରେ ଚାଲିଥିଲେ, ପରିବେଶକୁ ପ୍ରଦୂଷଣ କରୁଥିଲେ, ଘରୋଇ ହିଂସା ଠାରୁ ଆରମ୍ଭ କରି ଦୁର୍ଘଟଣା ଠାରୁ ହତ୍ୟା, ଧର୍ଷଣ ସବୁର ମୂଳ କାରଣ ହେଉଛି ଏଇ ମଦ। ତେଣୁ ଏ ମଦକୁ କିଛି ମାତ୍ରାରେ ରେଭିନ୍ୟୁ ଆସୁଛି, ଡେଭଲପମେଣ୍ଟାଲ ପ୍ରୋଜେକ୍ଟରେ କାମରେ ଲାଗୁଛି, କିନ୍ତୁ ଏ ଚୋରା ମଦ କାରବାରକୁ ରୋକିବା ପାଇଁ ଏ ଗୋଟିଏ କିଛି ମାତ୍ରାରେ ଅଙ୍କୁଶ ଲାଗିପାରନ୍ତା, ଯଦି ଏଇ ଯେଉଁ ମିନିମମ୍ ଗ୍ୟାରେଣ୍ଟେଡ଼ କ୍ୱାଣ୍ଟିଟିକୁ ମଦ ଦୋକାନ ଉପରେ ନଦି ନ ଦିଆଯାଆନ୍ତା। ଧନ୍ୟବାଦ।